ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀର ଗୋଟେ ଫିଲ୍ଡ ଆମେ ଆଜି ଦେଖି ଆସିଥିଲୁ। ତ ବହୁତ ବଢ଼ିଆ ଆମର ଚାଷୀ ଭାଇ ଜଣେ କରିଛନ୍ତି। ଦେଖନ୍ତୁ, ଏଇଟା ଆମର, ଏଇଟା ଦେଖନ୍ତୁ ଷ୍ଟ୍ରବେରୀ। ତ ଫାର୍ଷ୍ଟ ଟାଇମ୍ ସେଇଟା କରିଛନ୍ତି, ଫାର୍ଷ୍ଟ ଟାଇମ୍ କରିଛନ୍ତି ନା ଭାଇ?
ଫାର୍ଷ୍ଟ ଟାଇମ୍ କରିଛନ୍ତି ସାର୍।
ଏଠି ଆସନ୍ତୁ। ତ ଆପଣଙ୍କ ନାଁଟା କହିଲେ?
ଯୋଗେନ୍ଦ୍ର ମାଝୀ।
ଯୋଗେନ୍ଦ୍ର ଭାଇଙ୍କର ଏଇଟା ଫିଲ୍ଡ। ସେ ପାଖାପାଖି କରିଛନ୍ତି, କେତେ ଏଇଟା ହେବ?
25 ଡିସମିଲ।
25 ଡିସମିଲ। ତ ଆପଣଙ୍କୁ ଟିକେ କହିବେ ଆମ ପ୍ରୋସେସଟା କେମିତି କଲେ, କେଉଁଠି ସପୋର୍ଟ ପାଇଲେ ଏଇଟା?
ଏଇଟା ହର୍ଟିକଲଚର ଥ୍ରୁରୁ ଆମକେ ସପୋର୍ଟଟା ମିଳିଲା। ଆରୁ ହର୍ଟିକଲଚର ଥ୍ରୁ ନେ କହିଲେ ଆମକେ ଯେତେବେଲେ ଷ୍ଟ୍ରବେରୀ ଚାଷ କରିପାରବ କେଁ ବୋଲିକରି କହିଲା କରି ଆମେ ଷ୍ଟ୍ରବେରୀ ଚାଷ ହଁ ଦିଅନ୍ ସାର୍ କର୍ମୁ, କେନ୍ ହିସାବରେ ଫଲ୍ ଆସି କାଣା। ଆମେ ବି ଷ୍ଟ୍ରବେରୀ ଖାଲି ଶୁନିଛୁଁ, ସୁନାବେଡ଼ାରେ ହେଇଛେ କରସନ୍ ବୋଲିକରି ଆମେ ଶୁନିଥିନୁ, ହେଲେ ନେଇ ଦେଖବାର୍ ଆଖି। ଆମେ କେନ୍ତା କରି କରାଯାଏସି, କାଣା କରାଯାଏସି ବୋଲିକରି ଆମେ ସେ ଲାଗିନୁ। ଯେତେବେଲେ ଚାରା ଆସିଲା, ଏସି ଗାଡ଼ିରେ ଆସିଯାଇଛେ ଚାରା, ତମେ ଆନି ଆସ ବୋଲିକରି କହିଲେ। ଗନୁ ଯେ ସତ କଥା ଏସି ଗାଡ଼ିରେ ସେ।
ମାନେ ଏଇଟା ପୁରା ଥଣ୍ଡା କ୍ଲାଇମେଟରେ ହିଁ ହେଇପାରିବ ଭଲ।
ହଏ, କେହିରୁ ଚାରା ଆସିଲା ବେଲା କରି ଏଇଟା ରାଜସ୍ଥାନରୁ ଆସିଛି କହିଲେ।
ଆଚ୍ଛା।
ସେ ଚାରାକେ ଆମେ ଯେନ୍ତା ଆନିକରି ଜଗାନୁ ଜମିରେ।
କେବେ ଏଇଟା ପାଇଲେ ଆପଣ, କେଉଁ ମାସରେ ପାଇଲେ?
ଏଇଟା
ମାନେ କେତେ ମାସ ହେଇଯିବ ମାନେ?
ଏଇଟା 2 ମାସ।
2 ମାସ। ମାନେ ସପୋଜ ଏଇଟା ଚାଲିଛି ଫେବୃଆରୀ, ପାଖାପାଖି ଡିସେମ୍ବର ଫାର୍ଷ୍ଟ ଆଡ଼କୁ ଆପଣ ପାଇଲେ।
ତାପରେ ଜମିରେ ସେଟାକେ ଜଗେଇ ଦଉଥିଲୁ ଯେ ଜମିରେ ସେଟା ନି ହେଇପାରିଲା ସାର୍। 10 ଲାଇନ୍ ତେନେ ବି ଜମିରେ ଜଗେଇ ଦେଇଥିଲୁ, ନି ହେଇପାରିଲା। ତାପରେ ତା ମଲଚିଂରେ କରାଗଲା। ମଲଚିଂ
ମାନେ ଆଉ ଥରେ ଆପଣ କରିଥିଲେ, ସେଟା ହେଲାନି?
ନାଇଁ ହେଲା।
ଆଉ ଥରେ ପୁଣି ମଗେଇଲେ?
ନା, ସେଟା ଇ ଚାରା ନା, ସେଟା ଆଗେ ଜଗେଇ ଦେନୁ ସେମିତି, ସେଟା ଜମିରେ ନି ହେଇପାରେ।
ଗୋଟେ ସାଙ୍ଗରେ ଆସିଲା, ସେମାନେ ବିନା ମଲଚିଂରେ ସେମାନେ ଆଗରୁ କିଛି ଗଛ ରୋଇଥିଲେ।
ସେଟା ବଞ୍ଚିଛି ନା ମରିଗଲା?
ସେ ସାଇଡଟା।
ସେଟା ବି ଅଛି। ତ ତାପରେ ମଲଚିଂଟା କିଏ ସପୋର୍ଟ ଦେଲା? ଏଟା ନିଜେ ହାତରୁ କିଣିଲେ?
ମଲଚିଂଟା ଆମେ ହାତରୁ କଲୁ। ହଁ, ମଲଚିଂ ତାପରେ ମଲଚିଂ କଲେ ହେବା ବୋଲିକରି ହାତରୁ ଏଇଟା ଘିନଲୁ, 5000 ଟଙ୍କାର ମଲଚିଂ ଆଣିଲୁ। ଆଉ ତାପରେ ମଲଚିଂ ଆରୁ ଡ୍ରିପ୍ କରି କରି ଏଇଟା ବେଡ୍ ବନାଲା କରି ସେ ଅନୁସାରେ ଜାଦା ଆୟ ଟଙ୍କା ଉପକାର ହଉଛି।
ଏଇଟା କେତେ ଦିନ ହେଲା ଆପଣଙ୍କୁ ଟାଇମ୍ ଲାଗିଲା ଫଳିବା ପାଇଁ?
ଏଇଟା ଫଳିବା ଲାଗି 2 ମାସ, କଣ୍ଟିନ୍ୟୁଅସ୍ 2 ମାସ ହେଲା କରି ଫଳଟା ପାଚବାଟା ଆରମ୍ଭ ହେଇଗଲା। ଆରୁ ସାଙ୍ଗରେ ଆମେ ଟମାଟର ଜଗେଇଥିଲୁ, ଟମାଟରଟା 3 ମାସ।
ଡ୍ରିପ୍ଟା ବି ଗଭର୍ଣ୍ଣମେଣ୍ଟରୁ ସପୋର୍ଟ ପାଇଁ ମିଳିଛି କିଛି?
ହଁ।
ହର୍ଟିକଲଚରରୁ? ଆଚ୍ଛା, ତ ଏଥିରେ କ'ଣ କ'ଣ ସାର ସବୁ ଦେଇଛନ୍ତି?
ଏନ ଖତ ଇନକେ ପଡ଼ିଛେ ଯେନ୍କି ଜୈବିକ ଖତ।
ହଁ। ଭର୍ମି କମ୍ପୋଷ୍ଟ ଏକା ପକେଇଛନ୍ତି?
ଜୈବିକ ଖତ। ହଁ, କମ୍ପୋଷ୍ଟ ବି ଅଛେ। ତାମାନେ ଏଇଟା ଯେତେବେଲେ ହୁଡ଼ା ବନାଲା ବେଲକେ ମିଶେଇ କରି ଗୋରୁ ଖତ ଆରୁ ଜୈବିକ ଖତ ଲାଇନରେ ଦିଆହେଲା।
ମିଶେଇ କରି ଦେଲେ? ହୁଁ ହୁଁ
ଆରୁ ଜଗେଇ ଦିଆଗଲା ଗଛ। ତାପରେ ଆମେ ଡ୍ରିପ୍ ମାଧ୍ୟମରେ ଯେନ୍ଟାକି
କେତେ ଦିନରେ ଥରେ ଡ୍ରିପ୍ ଇଏ କରୁଛନ୍ତି?
ଡ୍ରିପ୍ ନେ ଆମେ ହପ୍ତାକେ ଗୋଟେ ଥର। ମାନେ
ସେଥିରେ ସାର ବି କିଛି, ମାନେ ୱାଟର ସଲ୍ୟୁବୁଲ ସାର ବି କିଛି ଦଉଛନ୍ତି ପାଣି କରିକି, ଯୋଉଟା ପାଣିରେ ଗୋଳେଇକି?
ପାଣିରେ ଗୋଳେଇକି।
ଆଚ୍ଛା, ମାନେ
ଡିପ୍ରେ ଆସୁଛି ନା ସେ।
ତ କ'ଣ କ'ଣ ସାର ବେସିକାଲି କ'ଣ କ'ଣ ଦଉଛନ୍ତି?
ସାର ତ ଆମେ ଜାଦା ସାର ନାଇଁ ଦେବା।
କୋଉ କୋଉ ଟାଇପ୍ର ସାର ଦଉଛନ୍ତି?
ଆମେ ହଁ, ଆମେ ଯେନ୍ଟାକି ୟୁରିଆ, ତାମାନେ ୟୁରିଆ 1 କେଜି ୟୁରିଆ, 1 କେଜି DAP, ଅଧା କେଜି ପୋଟାସ୍, ଆରୁ ଯେନ୍କି ବିପୁଲ ପାୟୋ ଏମିତି କରି କରି ମିକ୍ସ କରିକି ଟିକେ ଟିକେ।
ଯାହା ବି ଦଉଛନ୍ତି? ତ ବେଶୀ ୟାର ମାନେ ବେଶୀ କଷ୍ଟ ନାହିଁ ଚାଷଟା?
ହଁ ସାର୍।
ନର୍ମାଲ ଆମେ ଅଲଗା ଚାଷ ଯାହା କରୁଛେ, ଏଇଟା ବି ସେମ୍।
ହଁ, କି ଆମେ ଜମିରେ ଚାଷ, ଆମେ ଯେନ୍ତା ଜମିରେ ଚାଷ ଲଗାନୁ, ଜମିରେ ଏମିତି ପେନ୍ ବୋଲାବାଟା ହେଲେ ତାମାନେ ଜହ ପେନ୍ଟା ଖୋଉଛି।
ଏମିତି ଡ୍ରିପ୍ରେ ହେଲେ କମ୍ ପାଣି, ପୁରା ମୂଳରେ ପାଣିଟା ପଇଲା, ଘାସ ବି ନାହିଁ ହବାର।
ଘାସ ବି ନି ହେବା, ଘାସ ଲାଗି ବି ସୁବିଧା ହେଇଗଲା। ଆର ଯେମିତିକି ମୂଲ ପାଖେ ପାଖେ ପେନ୍ ପଡୁଛେ, ଏଇଟା ବହୁତ ସୁବିଧା ହେଇଛେ।
ତ ଏଥିରେ ମାନେ ପୋକ ମାନେ ରୋଗ ଫୋଗ କିଛି ଲାଗିନି ପର୍ଯ୍ୟନ୍ତ?
ହଁ, ରୋଗ ଫୋଗ କିଛି ଲାଗିନି।
ମାନେ ଏଇଟା ଯେମିତି ଲଗେଇଥିଲେ ଏମିତି ହୃଷ୍ଟପୃଷ୍ଟ ହେଇକି ଅଛି ଷ୍ଟାର୍ଟିଂରୁ?
ହଁ।
ତ
ଆମେ ଗୋଟେ ଥର ବି ନାକେ ସ୍ପ୍ରେ ନି କରବା।
ଆଚ୍ଛା, ତ ଏଇ ମାଟିରେ ଆପଣ ଆଗରୁ କ'ଣ କରୁଥିଲେ ଏଠି?
ଏ ମାଟିରେ କପା ଚାଷ କରୁଥିଲେ।
ତ କପା ଚାଷ କରୁଥିଲେ, ମାନେ ସେଟା ହାଇ ମାନେ ଇଏ ନ୍ୟୁଟ୍ରିସନ୍ ଇଏଟା ପୁରା ଟାଣି ନେବ ସାର ପୁରା ମାଟିରୁ।
କପା ଆଜ୍ଞା।
ତ ଏଇଟାରେ ଆପଣଙ୍କର ଏତେ ବି ଭିଟାମିନ୍ ଲାଗୁନି, ମାନେ ସାର ଔଷଧ ଏତେଟା ଲାଗୁନି?
ନାଇଁ ଲାଗେ।
କମ୍ ଖର୍ଚ୍ଚରେ।
ହଁ, କମ୍ ଖର୍ଚ୍ଚ।
ଡ୍ରିପ୍ଟା ଆପଣ ପାଇଛନ୍ତି ହର୍ଟିକଲଚରରୁ, ମଲଚିଂଟା ବି ହର୍ଟିକଲଚରରୁ। ଆଉ ଏଇଟା ବିହନଟା ମାନେ ତଳିଟା ବି, ମାନେ ଯୋଉଟା ନର୍ସରୀ ଯୋଉଟା ଗଛ ଗୁଡ଼ା ବି ପାଇଛନ୍ତି ହର୍ଟିକଲଚରରୁ।
ହଁ।
ତ ଫୁଲି ସପୋର୍ଟ ଆପଣ ହର୍ଟିକଲଚର ଡିପାର୍ଟମେଣ୍ଟ ଦେଇଛି। ତ ସେମାନେ ଟାଇମ୍ ଟୁ ଟାଇମ୍ ଫଲୋଅପ୍ କରନ୍ତି?
ହଁ, କରୁଛି।
ତ ଆପଣ ପାଖାପାଖି କେତେ କେଜି ଖଣ୍ଡେ ବିକିଲେଣି?
ମୁଇଁ ବିକବାଟା କାଲି ନେଇଥିଲି ଆଜ୍ଞା, 20 କେଜି ବିକିଲି, ଆରୁ ଆଗର ଦିନେ 15 କେଜି ବିକିଲି।
ପାଖାପାଖି 35, କାଲି ଗୋଟେ 4 କିଲୋ, ମାନେ 40 କିଲୋ ପାଖାପାଖି ବିକିଲେଣି।
40 କିଲୋ ପାଖାପାଖି।
ମାନେ 8,000 10,000 ପାଖାପାଖି ବିକିଲେଣି।
ହଏ।
ତ ଟୋଟାଲ ଖର୍ଚ୍ଚ କେତେ ହେଇଥିବ ଆପଣଙ୍କର?
ଖର୍ଚ୍ଚ ତ ସାର୍ ଦେଖନ୍, ମଲଚିଂ ତ 5000 ଟଙ୍କା ମଲଚିଂ, ଲେବର ଭର୍ତ୍ତିରେ ମୋର୍ 3000 ଟଙ୍କା ଲେବର ଯେନ୍ ହୁଡ଼ା ବନାଲେ ଲୋକ୍ ନେଇଛନ୍, ଖତ ସାର୍ ଦେବା ତ 3000 ଟଙ୍କା ଇଆଡ଼େ ଖର୍ଚ୍ଚା, ଇ 5 8,000 ହେଇଗଲା।
5 3 8,000।
ତାପରେ ଯେମିତିକି।
ଡ୍ରିପ୍ ସଜାବା ଲାଗି, ଡ୍ରିପ୍ ନାଲି କରବା ଲାଗି, ଏଇଟା ଆର୍ ଏଇଟା ମାନେ କରବା ଲାଗି ଇନକେ ମଲଚିଂ ଫଲଚିଂ କରବା ତ ଇନ 4000 ଟଙ୍କା ଖର୍ଚ୍ଚ ହେଇଛି।
ମାନେ 8 4 12,000 ଖର୍ଚ୍ଚ। ଆଉ ସାର ଔଷଧରେ ଟଙ୍କା 2000 ଖର୍ଚ୍ଚ ହେଇଥିବ।
ହଁ, ସାର ଖତ ସାରରେ ଟଙ୍କା 3000 ଖର୍ଚ୍ଚ।
ଟୋଟାଲ 15,000 ଖଣ୍ଡେ ଖର୍ଚ୍ଚ ହେଇଛି।
ହଁ।
15,000 ଖର୍ଚ୍ଚ ମାନେ ଆପଣ 8000 ବିକି ସାରିଲେଣି। ତ ଇଏ ଆଉ କେତେ ମାସ ଖଣ୍ଡେ ଫଳିବ ଲାଗୁଛି ଆପଣଙ୍କୁ?
ଆରୁ ଏଇଟା ଫଲ୍ ତ ଆଜ୍ଞା ଏବେ ଦେଖନ୍, ଏଇଟା ଏପ୍ରିଲ ଆସିଲା, ମାର୍ଚ୍ଚ ତକ୍ ଖତମ ହେଇଯିବା ସାର୍। 2 ମାସ ଏବେ।
ମାନେ 2 ମାସରେ ପାଖାପାଖି ମୋତେ ଲାଗୁଛି 2 କୁଇଣ୍ଟାଲ ଖଣ୍ଡେ ବାହାରିବ ଆଉ ନା ବେଶୀ ବାହାରିବ ଲାଗୁଛି?
4 ମାସରେ ଖତମ ହେଇଯିବା। ଏବେ ତ 2 କୁଇଣ୍ଟାଲ, ହଁ।
ପାଖାପାଖି 40 କେଜି ବାହାରିଛି, ମାନେ ଆଉ ବାହାରିବ ମୋତେ ଲାଗୁଛି ବେଶୀ।
ହଁ, 2 କୁଇଣ୍ଟାଲ।
ଏଇଟା କୋଉଠି ବିକ୍ରି କୋଉଠି କରନ୍ତି?
ବିକ୍ରି ଖରିଆରରେ କରୁଛୁ।
ମାର୍କେଟ ଡାଇରେକ୍ଟ ବେପାରୀ ଆସିକି ନେଉଛନ୍ତି ନା ଡାଇରେକ୍ଟ ଦେବାକୁ ପଡୁଛି?
ନେଇକରି ଦେବାକେ ପଡୁଛି।
ଆଚ୍ଛା।
ସେଟା ସେ କାର୍ଟୁନ ମକା ହଉଛି ଆଜ୍ଞା।
ତ ସେମାନେ କେତେରେ ନେଉଛନ୍ତି କେଜି?
ସେମାନେ କେଜି 50ରେ ଦିଆ ହଉଛି ସାର୍। ସେମାନେ 70-80ରେ ବିକୁଛନ୍ତି।
ମାନେ 250 ଗ୍ରାମକୁ 50 ଟଙ୍କା?
ହଁ।
ମାନେ 200 ଟଙ୍କା କିଲୋ ବିକୁଛନ୍ତି।
ହଏ।
ଆଚ୍ଛା, ସେ ଯୋଉ ଡବାଟା ପ୍ୟାକିଂ କରୁଛନ୍ତି ସେଟା ବି ଆପଣଙ୍କର ନା ତାଙ୍କେ?
ହଁ, ସେଟା ବି ଡବା ବି ଆଜ୍ଞା କାଲି ମୁଇଁ ରାୟପୁରରୁ ମଗେଇଥିଲି। ସେ ଡବାଟା ରାୟପୁରରୁ ମଗେଇଥିଲି।
କେତେ ପଡ଼ିଯାଉଛି ଆପଣଙ୍କୁ? 100ଟା ଡବାକୁ କେତେ ପଡୁଛି?
100ଟାକେ 450 ପଡୁଛି ସାର୍ ଗୋଟେ ଡବା।
ମାନେ 4.5 ଟଙ୍କା ସେଥିରେ ଲସ୍ ଯାଉଛି।
ହଁ।
ମାନେ ଏମିତିରେ କିଲୋକେ ସେଥିରେ ଗଲାଣି 20 ଟଙ୍କା।
ହଁ।
ମାନେ ଆପଣଙ୍କର ନେଟ୍ ଯଦି ଦେଖିବା 180ରେ ବିକୁଛନ୍ତି।
ହଏ।
ନାଇଁ ବେପାରୀକେ?
ହଏ।
ଆଉ ଖୁଚୁରା ତ ଏଠି ଆସିକି କେହି ନେଉନଥିବେ ମୋତେ ଲାଗୁନି।
ଖୁଚୁରା ବାଇଚାନ୍ସ ଲୋକ ନଉଛନ୍, ଜହ ଲୋକ ନେଇ ନେବା।
ତ ଏଇ ଚାଷ କରି ଆପଣ କ'ଣ ଖୁସି ଅଛନ୍ତି? ଭଲ ଲାଗୁଛି? ନୂଆ ଗୋଟେ ଚାଷ
ହଁ ଆଜ୍ଞା, ତ ଆମକେ ବହୁତ ଖୁସି ଲାଗୁଛେ ଚାଷ, ଯେମିତି କି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନେଇଥି ଚାଷଟା ଥିଲା ହେଲେ ବି ଶୁଣୁଥିଲୁ, ଆଖି ନେଇ
ନୂଆପଡ଼ାରେ ମାନେ ନିଜେ ଦେଖିନଥିଲେ, ଏଟା ଫଳିଲା ଗୋଟେ ଖୁସି ଅଲଗା ପ୍ରକାର ଲାଗୁଥିବ।
ଫଲିଛେ, ଲାଲ ଲାଲ ହେଇକରି ଫଲ ମାନେ ଫଲିଛେ, କେତେ ଲୋକ ଆସିକରି ବି ଦେଖୁଛନ୍, ଖୁସ ହଉଛନ୍, ଆର୍ ବହୁତ ବଢିଆ ଲାଗୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟିଂ ବୋଲିକରି କହୁଛନ୍।
କେନ୍ଟା ଆଲୁ ଏକା ଆଲୁ ଏକା ବୋଲୁଛ।
ମାନେ ଗୋଟେ ନୂଆ ଜିନିଷ ଲୋକ ଭାବୁଥିବେ ଏଟା କାଣା ଗୋଟେ ନାଲି ନାଲି ଫଳୁଛି, କୋଳି ମନ୍ଦା।
ଆମର ବୁଆ ଗଲା, ଆମେ ବୁଢା ହେଇଗଲୁ ଆଜ୍ଞା, ମୋର ପୁଅ ବୁଢା ହେଇଗଲା, ଏଇଟା ଆମେ ଶୁଣି ବି ଥିଲୁ।
ନାଇଁ ଆମେ ପରେ ନାଇଁ ଦେଖି।
ହଁ, ବର୍ଷ ସୁନା ବେଡ଼ା ବାଟ କହିତେ ବଲ ବାଟ ଶୁଣୁ କରନେ।
ନାଇଁ, ସୁନାବେଡ଼ାରେ ତ ହଉଥିଲା, ଆଉ ଭଲ ହେଇଛି, ମାନେ ଆପଣଙ୍କର ଗ୍ରୋଥଟା ବି ଭଲ ହେଇଛି, ଫଳିଛି ଭଲ, ମାର୍କେଟିଂ ବି ମାନେ ବିକ୍ରି ବି ହେଇପାରୁଛି ଭଲ।
ହଁ, ବିକ୍ରି ବି ହେଇପାରୁଛି।
ତ ଏ ବର୍ଷ ନେକ୍ସଟ ଇୟରକୁ ଆଉ ଟିକେ ବଡ଼ ପ୍ୟାଚରେ ଟ୍ରାଏ କରିବା ପାଇଁ ଆଉ ହେଲା। ହଉ, ଠିକ ଅଛି।
ଏଇଟା 25 ଡିସମିଲ କରିଛୁ ସାର୍, ଆସନ୍ତା ବର୍ଷ 8 ଘର ବି କର୍ମୁ। ଆଠ ପୁରା 1 ଏକର 8 କର୍ମୁ, ଆର୍ ଇନକେ ଜାଦା ଅମଲ ବାହାରବା। ସେତାର ଲାଗି ଏଇଟା ଦେଖନ୍ ଆଜ୍ଞା, ଆମର ଏ ଲୋକାଲ ଲୋକ ବି ନେଇ ଖେବାର୍। ଲୋକ ଲୋକାଲ ଲୋକକେ ଦେଲେ ଖନ୍, ଏଇଟା ଖନ୍, ଏକ ଗୋଟେ ପିସ୍ ତ ଖନ୍ ବୋଲିକରି ଏମିତି ମୁଇଁ ମାର୍କେଟକେ ନେଇକରି ଦଉଛେଁ, ଖନ୍ ବେଲେ ଏଇଟା କ୍ୟାଁ ଚିଜ୍ ନେଇ ଖ ବୋଲିକରି ନେଇ ଇତେ ଜେହର ନା କିଛି।
ଯେ ଇଏର ଭ୍ୟାଲୁ ନ ବୁଝିଛି। ଏଟା ଓନ୍ଲି ଟାଉନ ମାନେ ଲୋକ ଖାଉଥିଲେ, ମାନେ ଭୁବନେଶ୍ୱର ହେଲା, କଟକ ହେଲା, ଯେନ୍ ଟାଉନ ଏରିଆରେ ବିକ୍ରି ହଉଥିଲା। ଏଟା ଏବେ କାଣା ଧୀରେ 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 ଚାଷଟା ଗାଁକୁ ଆସୁଛି।
ତ କେଲ୍ ଇନକେ ବୁଢ଼ାପରା ଆରୁ କିକରି ବେଡ଼ା ଇନକେ ନେଇଥିଲି, ମାତା ମନକେ ବୋଲେ ଯେ ଖନ୍ କିଣ ବି ବୋଲେ ଆର୍ ଖନ୍ ବି ବୋଲେ ଆମେ ନି ଖୋବୁ, ଏଇଟା ଗୋଟେ କେନ୍ତା ଫଲ ବୋଲିକରି ଖନ୍। ଦେଖନ୍ ଦିଦି, ଇଟା ଦେଖ, ତମର ବ୍ଲଡ କମଜୋରି ଅଛି, ବ୍ଲଡ ହାଇ ବ୍ଲଡ ଆସବା। ତା ମାନେ ଯେନ୍ ମାନେ କି ଡେଲିଭରି ମାତା ମାନେ ଖେଲେ ତାର ବହୁତ ବଢିଆ ହେ, ଛୁଆକେ ବହୁତ ସୁସ୍ଥ ରଖବା।
ବୁଝେଇବାକୁ
ବୋଲିକରି ବୁଝେ ବୁଝେ କରିବି ସେମାନେ ଲାଷ୍ଟ ନେ ହଁ ଦିଅ ହେନ୍ତା ହେଲେ ଗୋଟେ।
ବହୁତ ଟେଷ୍ଟ ବି ଅଛି।
ନୁନ ସନା ଆଜ୍ଞା ଆର୍ ମିଠା ଲାଗ୍ସି।
ମୋ ପାଇଁ ଟିକେ ବଡ଼ ବଡ଼ ସାଇଜ୍ର, ମାନେ ଟିକେ ବଡ଼ ବଡ଼, ମୁଁ ଘରକୁ ନେଇକି ଯିବି ଏଇଟା। ହେଲା, ତ ସେଇ ଅନୁସାରେ ଟିକେ ଭଲ ପ୍ୟାକିଂ ଟିକେ କରିକି କିଲୋଟେ ଖଣ୍ଡେ ତୁଳନ୍ତୁ, ହେଲା।
ହଁ ସାର୍।
ତ ଦେଖୁଥିଲେ ଆପଣମାନେ, ଏଇଟା ଷ୍ଟ୍ରବେରୀ ଚାଷଟା ଫାର୍ଷ୍ଟ ଟାଇମ୍ ଭାଇ କରିଛନ୍ତି, ବହୁତ ଖୁସି ଅଛନ୍ତି। ପାଖାପାଖି 8000 ବିକିଲେଣି, ତ ଲାଭ ସେ କରିବେ। ଆଉ କେତେ ଆଉ 8000 ବିକିଲେ ଆପଣଙ୍କର ମୂଳ ପଇସା ଉଠିଯିବ।
ମୂଳ ପଇସା ଉଠିଯିବ।
ମାନେ ଆଉ ଆଉ 2-4 ଦିନରେ ଇଏ ବାହାରିଯିବ ମତେ ଲାଗୁଛି, ଲାଭଟା ଉଠିଗଲା ଆପଣଙ୍କର ସେଠି ମୂଳଟା, ତାପରେ ଲାଭ ହିଁ ଲାଭ ଆଉ।
ପ୍ରଡକ୍ସନ ବାହାରିବ ସାର୍।
ତ ଠିକ ଅଛି, ଆମେ ଏବେ ଦେଖିବା ଏଟା ଫିଲ୍ଡଟା ସେ ତୋଳିବେ, କିଲୋଟେ ଖଣ୍ଡେ ମୁଁ ନେବି। ତ ଏଇଟା ଦେଖୁଛନ୍ତି ଷ୍ଟ୍ରବେରୀ ଫିଲ୍ଡ, ଏଇଟା ଦେଖନ୍ତୁ ତା ଫ୍ରୁଟିଂଟା କେମିତି ହେଇଛି ଏଗୁଡ଼ା ସବୁ। ତ ଗୋଟେ ଭଲ ନୂଆ ଜିନିଷଟା ମୁଁ ଦେଖିନଥିଲି, ଏଇଟା ଫଟୋରେ ଦେଖିଥିଲି, ମୁଁ ବି ଦେଖିନଥିଲି ୟାକୁ ଫିଲ୍ଡରେ ଆସିକି। ତ ଏଇଟା ଆମର ବୋଡ଼େନ ବ୍ଲକର ଭେରୁଆମାଲ ନା ପଞ୍ଚାୟତଟା କାଣା? ଫରସରା ପଞ୍ଚାୟତର ଆମର ଜଣେ ପିଜି ମେମ୍ବର, ତାଙ୍କ ମିସେସ୍ ଅଛନ୍ତି ପିଜିରେ, ତ ସେ ପ୍ରୋଜେକ୍ଟର ବି ଜଣେ ମେମ୍ବର ସେ ପିଜିରେ ଅଛନ୍ତି। ତ ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ତି। ଫରସରା ଜିପି, ଧେରୁଆମାଲ ଗାଁ, ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ପାଖାପାଖି ନୂଆପଡ଼ାରୁ ଏଇଟା ହେବ 100 କିଲୋମିଟର ଖଣ୍ଡେ ହେଇଯିବ ନାଇଁ କି? ତ ଏଇଟା ଦେଖୁଛନ୍ତି ଷ୍ଟ୍ରବେରୀ ଫିଲ୍ଡଟା, ଏଇଟା ଭାଇ ତୋଳୁଛନ୍ତି ମୋ ପାଇଁ, ମୁଁ କେଜିଟେ ଖଣ୍ଡେ ନେବି।
ତ ତା ସହିତ ଏଇଟା କ'ଣ ଆପଣ ସୂର୍ଯ୍ୟମୁଖୀ କରୁଛନ୍ତି ନାଇଁ? ସୂର୍ଯ୍ୟମୁଖୀ, କୋବି, ପାତାଳଘଣ୍ଟା, ମାନେ ବିଲାତି ସବୁ କରିଛନ୍ତି। ମ୍ୟାଡ଼ାମ୍, ଦେଖିଲେ କେନ୍ତା ଲାଗୁଛେ? ଭଲ ଲାଗୁଛେ ନାଇଁ? ଦେଖି ଆପଣ ଜୀବନ କାଳେ ଏଇଟା ଗୋଟେ
ମୁଇଁ ସକାଳେ କାଟି କରି 5ଟା କେସ୍।
ସେ ବୁଲି ବୁଲି କରି ଭଲ ଭଲ ବଡ଼ ବଡ଼ଟା ମାନେ ତୋଳନ୍ତୁ।
ହଁ, ବଡ଼ ବଡ଼ ବାସିତେ ବଡ଼ ବଡ଼ଟା ତୋଳ।
ତ ଏଇଟା ଦେଖି ମଲଚିଂ, ଡ୍ରିପ୍ ସବୁ ସେମାନେ ଭଲରେ କରିଛନ୍ତି, ଯଦ୍ୱାରା କି ମଲଚିଂ ହେବା ଦ୍ୱାରା ଘାସଟା କମିଛି ଆଉ ପାଣି ଆମର ଯେଉଁ ଡ୍ରିପ୍ଟା ହେବା ଦ୍ୱାରା ପାଣି ବହୁତ କମ୍ ଲାଗୁଛି। ତ ୟା ପାଇଁ ଆପଣଙ୍କର କ୍ଲାଇମେଟ୍ ସେମିତି କିଛି ଇଏ ନାହିଁ। ତ ଆପଣ ଏଇଟା ଏ କ୍ଲାଇମେଟ୍ରେ ହେଇପାରିବ, ବଟ୍ ଏଇ ଜଷ୍ଟ ଶୀତ ସିଜନ୍, ଜଷ୍ଟ ମାନେ ସେମାନେ ଡିସେମ୍ବର ଆରମ୍ଭରେ ଏଟାକୁ ରୋଇଥିଲେ। ତ ଏଟା ପାଖାପାଖି 2 ମାସ ଲାଗୁଛି ଫ୍ରୁଟିଂ ଆସିଲା ବେଳକୁ। ତ ତୋଳିଲା ପାଖାପାଖି ତ ଫାଷ୍ଟ ସେମାନେ 2 ମାସ ପରେ ଫାଷ୍ଟ ଏଇଟା ତୋଳିଛନ୍ତି, ପାଖାପାଖି 50 କିଲୋ ବିକିଲେଣି। ହୋପଫୁଲି ମୋତେ ଲାଗୁଛି ଏଥିରୁ ସେମାନେ ବହୁତ ଲାଭ କରିବେ। ଏଇ ପାଖାପାଖି ତ 4-5 କୁଇଣ୍ଟାଲ ବାହାରିବ ନା, 5-6 କୁଇଣ୍ଟାଲ ବାହାରିବ। ତ କିଲୋ ଯଦି ଆମେ 200 ଟଙ୍କା ଦେଖିବା ବି, ମାନେ କୁଇଣ୍ଟାଲଟା ପାଖାପାଖି 20,000 ଟଙ୍କା। 20,000 ଟଙ୍କା କୁଇଣ୍ଟାଲଟା ଯଦି ସେ ମାନେ ପାଖାପାଖି ଲକ୍ଷେ ଟଙ୍କା ଯଦି ବିକିବେ ବି, ସେ ଲାଭ 80,000, 90,000 ମାନେ ଲାଭ ବାହାରିବ। ଏଇଟା ଦେଖୁଥିବେ ଷ୍ଟ୍ରବେରୀ ଫିଲ୍ଡଟା ବହୁତ ଭଲ ଚାଷୀ ଭାଇ ଆମର କରିଛନ୍ତି। ଏଇଟା ଦେଖୁଛନ୍ତି ଷ୍ଟ୍ରବେରୀ, ତା ଫଳଟା ଦେଖନ୍ତୁ କେମିତି ହେଇଛି। ଏଇଟା ଫ୍ରୁଟିଂଟା ଏଇଟା ଦେଖନ୍ତୁ, ଫ୍ରୁଟିଂ ମାନେ ଫଳଟା ଯେଉଁ ହେଇଛି ଷ୍ଟ୍ରବେରୀଟା ଆମର ଫଳ। ୟାର ଫୁଲଟା ବି ଦେଖନ୍ତୁ କିଭଳିଆ ଧଳା ଧଳା ଫୁଲ। ଏଇଟା କ୍ଲୋଜ୍ ଦେଖାଉଛି, ବଢ଼ିଆ ହେଇଛି ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଗୋଟେ ତୋଳିଲି ଏବେ। ଏଇଟା ମୋ ପଛପଟେ ଦେଖୁଛନ୍ତି ଷ୍ଟ୍ରବେରୀର ଫିଲ୍ଡଟା ଏଇଟା। ତା ସହିତ ସୂର୍ଯ୍ୟମୁଖୀ ବି ସେ କରୁଛନ୍ତି, ମୁଁ ଦେଖେଇବି ଏବେ ଗଲେ। ତା ଭାଇ ତୋଳୁଛନ୍ତି, ଦେଖନ୍ତୁ ଷ୍ଟ୍ରବେରୀ। ମାନେ ଏଇଟା ଆରମ୍ଭ ହେଇକି କଞ୍ଚା ଯେଉଁ ବାହାରୁଛି ଫୁଲଟା, କେତେ ଦିନ ଭିତରେ ଏମିତି ପାଚିକି ଆପଣ ବିକୁଛନ୍ତି?
ଏଇଟା 4 ଦିନ ଭିତରେ ହେଇଯାଉଛି।
4 ଦିନ ଭିତରେ ହେଇଯାଉଛି ଏନ୍ତା? ବଢ଼ିଆ। ସେଥିରେ ସାର ଔଷଧ ବି ବେଶୀ ନାହିଁ ଲାଗେ, ବହୁତ କମ୍ ଖର୍ଚ୍ଚରେ ଖାଲି ଡିଏପି, ପଟାସ ଟିକେ ନାହିଁ, ୟୁରିଆ ଟିକେ ଦେଇଛନ୍ତି, ବାସ୍ ଏତିକି। ସେମାନେ ଯେଉଁଟା ନର୍ମାଲ ଅଲଗା ଚାଷ ବି ଦେଉଛନ୍ତି, ସେଇଟା ବି ଲାଗୁଛି ଏଥିରେ ଫର୍ଟିଲାଇଜର। ବହୁତ କମ୍ ଖର୍ଚ୍ଚରେ ଏଇଟା ଆପଣ ଷ୍ଟ୍ରବେରୀ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଖାଲି ଡ୍ରିପ୍ରେ ହେଇଛି ଗୋଟେ, ଦେଖୁଥିବେ ଗ୍ରୋଥ୍ ହେଇନି, କିନ୍ତୁ ସେ ମାନେ ଗୋଟେ ସମୟରେ ଏଇଟା ହେଇଥିଲା, ଗୋଟେ ମଲଚିଂରେ ହେଲା, କିନ୍ତୁ ଗ୍ରୋଥ୍ ଦେଖନ୍ତୁ। ତ ମଲଚିଂ କଲେ ହିଁ ଆମର ଷ୍ଟ୍ରବେରୀଟା ଭଲ ଗ୍ରୋଥ୍ ହେଉଛି ନାଇଁ?
ଆଜ୍ଞା।
କିନ୍ତୁ ଏଇଟା ଦେଖନ୍ତୁ, ଖାଲି ଡ୍ରିପ୍ରେ ହେଇଛି ଆଉ ଏମିତି ହେଇଛି, ତ ବିଲକୁଲ ଦେଖନ୍ତୁ ୟାର ଗ୍ରୋଥ୍ ହେଇନି। ଦେଖନ୍ତୁ ଏ ଗଛ କେତିକି ବଢ଼ିଛି।
ଆଗରୁ ବି ରୋପା ହେଇଛି।
2 ଦିନ ଆଗରୁ ବି କରାହେଇଛି, କିନ୍ତୁ ବିଲକୁଲ ଦେଖନ୍ତୁ ୟାର ଜଷ୍ଟ ଫୁଲ ଗୋଟେ ଗୋଟେ ଆସୁଛି ଆଉ ଫଳ ବି ବହୁତ ଛୋଟ। ଯେଉଁଟା ବି ହେଇଛି ଫଳ, ଗୋଟେ ଫଳ ଦେଖନ୍ତୁ ହେଇଛି, ବହୁତ ଛୋଟ ଫଳ ହେଇଛି। ତ ୟାର ଦେଖନ୍ତୁ, ଏଇଟା ଗୋଟେ କରିଛନ୍ତି 8-10 ଲାଇନ୍ର, କିନ୍ତୁ ଏଇଟା ୟାର ଗ୍ରୋଥ୍ ନାହିଁ ବିଲକୁଲ। ତ ଆପଣ ଯେତେବେଳେ ବି ଷ୍ଟ୍ରବେରୀ କରିବେ, ମଲଚିଂଟା ମୋଷ୍ଟ। ମଲଚିଂ କଲେ ହିଁ ୟାର ଦେଖନ୍ତୁ ଗ୍ରୋଥ୍, ଏଇ ଗଛର ଗ୍ରୋଥ୍ ଦେଖନ୍ତୁ, ଏଇ ଗଛର ଗ୍ରୋଥ୍ ଦେଖନ୍ତୁ। ତ ୟାର ମଲଚିଂ ଆଉ ୟା ସହିତ ଡ୍ରିପ୍ ତ କଲେ ହିଁ ଏଇଟା ଭଲ ସକ୍ସେସ୍ ହେଇପାରୁଛି। ତ ମଲଚିଂ ଦ୍ୱାରା ହିଁ ଏଇଟା ଭଲ ହେଉଛି ନା ଭାଇ?
ହଁ, ମଲଚିଂରେ ଭଲ ହେଉଛି।
ଏ ଗଛ କିନ୍ତୁ ବଢ଼ିଲାନି ନା?
ହଁ, ସେଇଟା ଜମିରେ ହେଇଗଲା, ବିନା ମଲଚିଂରେ ହେଇଗଲା।
ହଁ, କିନ୍ତୁ ଏଥିରେ କ'ଣ ସେଇ ଖତ ସାର କିଛି ଦେଇନଥିଲେ?
ଦେଇଥିଲୁ।
ସବୁ।
ସେଥିରେ ଯାହା ଦେଲେ ଏଥିରେ ତାହା ଦେଲେ?
ସେମ୍ ପଡୁଛି।
ଖାଲି ମଲଚିଂଟା ଏଥିରେ ଅଲଗା।
ହଁ, ମଲଚିଂ।
ମଲଚିଂ ଗୋଟେ ଏକ୍ସଟ୍ରା ଅଛି।
ତ ମଲଚିଂ ଯୋଗୁଁ ଏଇଟା ଏତିକି ଗ୍ରୋଥ୍ ହେଇଛି?
ହଁ।
ଖାଲି ମଲଚିଂରେ ଏତିକି ଜିନିଷ ଚେଞ୍ଜେସ୍?
ହଁ, ଚେଞ୍ଜ।
ଆଚ୍ଛା, ମାନେ ଏଇଟା ତ ମୋତେ ଲାଗୁଛି ୟାର 50%।
ହଁ, ସେଟା ଖୋଲା ଜମି, ଖୋଲା ଜମିରେ ତାର ମାନେ ଯେନ୍ଟା ପେନ୍ ପଡୁଛି, ସେନାକେ ବାୟୁ ଅଂଶ ଡ୍ରାଏ ହେଇଯାଉଛି।
ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯାଉଛି।
ତାର ମାନେ ଜରିଟା ତାର
ରହିବା ଦ୍ୱାରା ଏଟା କେତେ ସମୟ ରହୁଛି?
ଅଂଶଟା ରହିଯାଉଛି, ତାକେ ଅଟୋମେଟିକ ମିଳି ଯାଉଛି ଗଛକେ, ଡାଇରେକ୍ଟ ମିଲୁଛି।
ଓହୋ, ତ ଦେଖନ୍ତୁ ମାନେ କେତେ ଡିଫରେନ୍ସ ଏଇ ଗଛ କେତେ, ମାନେ ୟାର ମୋତେ ଲାଗୁଛି ଅଧା ବି ଗ୍ରୋ ହେଇନି।
ହଁ, ଅଧା ବି।
ନୁହେଁ?
ଇଏ ତ ସମାନ ଦିଆ ହେଇଛି।
ସମାନ ଖାତ ସାର ସବୁ ଦିଆ ହେଇଛି, ଖାଲି ଓନ୍ଲି ଚେଞ୍ଜ ହେଉଛି ଆମର ଏଇ ମଲଚିଂଟା। କେତେ ଚେଞ୍ଜେସ୍ ହେଇଛି, କେତେ ଖର୍ଚ୍ଚ ମଲଚିଂରେ? 5,000 ଖର୍ଚ୍ଚ। ଆଉ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଛି।
ସାହାଯ୍ୟ।
ବଢ଼ିଆ। ମୋ ପାଇଁ ସେମାନେ ତୋଳିଲେଣି କିଲେ, ମୁଁ ନେଇକି ଯିବି ଘରକୁ।
ଢେଙ୍କାନାଳ ନେଇକି ଯିବି, ଟେଷ୍ଟ କରେଇବି ଘରେ। ମୁଁ ଏଇଟା କେବେ ଫିଲ୍ଡ ଆସିକି ଏମିତି ତୋଳି ନଥିଲି କି ଦେଖିନଥିଲି। ମାନେ ଦେଖୁ ଆମେ ଫଟୋ ସବୁ ଛାଡ଼ନ୍ତି କୋରାପୁଟ ପଟୁ, କନ୍ଧମାଳ ପଟୁ ଛାଡ଼ନ୍ତି ଟିମ୍, ଏପିସି ଟିମ୍ ଆମର ଛାଡ଼ନ୍ତି, ବଟ୍ ମୁଁ କେବେ ଦେଖିନଥିଲି ଏଇଭଳିଆ ଫିଲ୍ଡ ଗୋଟେ। ତ ଫିଲ୍ଡ ଦେଖନ୍ତୁ, ଆମର ଏବେ ଷ୍ଟାଫ୍ ସବୁ କାମ କରୁଛନ୍ତି ଏଇ ଏରିଆରେ। ତ ଆମର ହର୍ଟିକଲଚର ଥ୍ରୁ ବ୍ଲକରୁ ପୁରା ସପୋର୍ଟ ପାଇଛନ୍ତି। ସେ ଚାରା ପାଇଛନ୍ତି, ତା ସହିତ ମଲଚିଂ, ଡ୍ରିପ୍ ଏଥିରେ ବି ସପୋର୍ଟ ପାଇଛନ୍ତି। ତ ବହୁତ ଭଲ ଜିନିଷ। ତ ଏଇଟା ଏମିତି ଧାଡ଼ି ରୋଇବା ସବୁ କିଏ ଗାଇଡ଼ କଲେ?
ସେଟା ମୁଇଁ କଲି ସାର୍।
ନିଜେ ନିଜ ଆଇଡ଼ିଆରୁ?
ହଁ, ନିଜ।
ଏ ଗଛ କେତେରୁ କେତେ ଡିଷ୍ଟାନ୍ସ ରହୁଛି?
ତାମାନେ ଫୁଟେ ଫୁଟେ ଫୁଟେ।
ଫୁଟେ? କେତେଟା ଚାରା ଦେଇଛନ୍ତି ଗଛ ଗୋଟାକରେ?
ଗୋଟେ ଚାରା।
ଗୋଟେ ଗଛ ଏତେ ଗ୍ରୋ ହେଇଛି?
ହଁ।
ବଢ଼ିଆ ହେଇଛି। ମାନେ ଗଛ ମୁଁ ଗୋଟେ ବି ଦେଖୁନି। ହଁ, ଓହୋ, ଏଇନା ଏମିତି ଗୋଟେ ମେଞ୍ଚା ଟାଇପ୍ ରହିବ ଆଉ ସେଇଟା ବଢ଼ିବ ଖାଲି, ଏନ୍ତା ହେଉଛି।
ତାର ମାନେ ଗଛ ଏଡ଼ିକି ଥିଲା ସାର୍। ଏନ୍ତା ଗୋଟେ ଚାରା ଥିଲା, ଗୋଟେ ଚାରା ଏ ସାଇଜର ଚାରା।
ହଁ, ସେଇଟା ଚାରିଆଡ଼େ ବଢ଼ିଲା।
ହଁ, ଚାରିଆଡ଼େ।
ହଁ, ବଢ଼ିଆ। ତ ମୋତେ ଲାଗୁଛି ଇଏ ଆହୁରି ଫଳିବ, ମାନେ ପାଖାପାଖି ଫଳିବ 10-12 କୁଇଣ୍ଟାଲ ମୋତେ ଲାଗୁଛି। 10-12 କୁଇଣ୍ଟାଲ ମାନେ ଆହୁରି 2 ମାସ ଫଳିବ ନା? ଆହୁରି 2 ମାସ ମାନେ ପାଖାପାଖି ପ୍ରତି 2 ଦିନ 3 ଦିନ ତୋଳୁଥିବ। ମାନେ ପ୍ରତି 2 ଦିନ ଯଦି 20 କିଲୋ 25 କିଲୋ ବାହାରୁଛି, ମାନେ ସପ୍ତାହକୁ ତମର 50 କିଲୋ ଖଣ୍ଡେ ବାହାରି ଯାଉଛି।
40 କେଜି ପଡୁଛି।
ବେଶୀ ନା ସପ୍ତାହକୁ କୁଇଣ୍ଟାଲଟେ, ମାନେ ତାହେଲେ ମାସକୁ
40 କେଜି ବାହାରୁଛି ହେଲେ ତ ତାପରେ ଅଧିକ।
ମାନେ ସପ୍ତାହକୁ 5 କୁଇଣ୍ଟାଲ, ଏ ଯେଉଁ ମାସକୁ 5 କୁଇଣ୍ଟାଲ ଭଳିଆ ବାହାରିଯିବ। ଆଉ କର 8 କୁଇଣ୍ଟାଲ ବି ବାହାରିଲେ ବି କୁଇଣ୍ଟାଲଟା 20,000 ହେଲେ ବି ମାନେ 160, ମାନେ କେତେ 1,60,000, ଖର୍ଚ୍ଚା ମାତ୍ର 12,000, ମାନେ କେତେ ଲାଭ କର ଦେଖନ୍ତୁ। ମାନେ ଏଇଟା ଗୋଟେ ଚାଷ ଆପଣ ବହୁତ ଲାଭ ବି କରିପାରିବେ। ବାକି ଆପଣ ଟାର୍ଗେଟ୍ ରଖିଛନ୍ତି ଲକ୍ଷେ ଟଙ୍କା ଖଣ୍ଡେ ବାହାରୁ ନାଇଁ? ଲକ୍ଷେ ବାହାରିଲେ ବି ଆପଣଙ୍କ ପାଇଗଲେ। ନେକ୍ସଟ ଟାଇମ୍ ଆଉ ଟିକେ ବଡ଼ ଏରିଆ ବଢ଼େଇ କରି କରିବେ ନାଇଁ? ତ ଠିକ୍ ଅଛି, ଆମେ ଷ୍ଟ୍ରବେରୀଟା ଆଜି ଦେଖିଲେ, ତାଙ୍କର ଇଏଟା ବି ଦେଖିଦେବା ଟିକେ। ସୂର୍ଯ୍ୟମୁଖୀ ଲଗେଇଛନ୍ତି, ଗୋଟେ ସପୋର୍ଟରେ ପାଇଛନ୍ତି। କୋବି ବି ହେଇଗଲାନ ବିକିବା ପାଇଁ ବାହାରିବ। ବଢ଼ିଆ। ଆମ୍ବ ଚାରା ଟିକେ ଆଉ ଟିକେ ଆଣିକି ଏଇ ଯେଉଁ ଗ୍ୟାପ୍ ଗୁଡ଼ା ଅଛି ନା, ଲଗେଇ ଦିଅ। ସେଇଟା ବି ଡ୍ରିପ୍ରେ ଜଗାଇଛ ଆମର ସୂର୍ଯ୍ୟମୁଖୀଟା, ବଢ଼ିଆ ହେଇଛେ। ପିଆଜ ବି ଜଗାଇଛ। ଏଇଟା ଆଳୁ ଜଗେଇଛନ୍, ପିଆଜ ବି ଜଗେଇଛନ୍। ବାহ, ଏମିତି ଚାଷ କଲେ ସିନା ଚାଷୀ ଲାଭ ହେବ, ଆଉ କାଣା ହେବ? ପୁରା ଗାଇଡ଼ାନ୍ସ ନେଇକି ଫୁଲ୍ ଭଲ ପାଣି। ଏଇଟା ଗଭର୍ଣ୍ଣମେଣ୍ଟରୁ ମିଳିଥିଲା ଭାଇ? ବଢ଼ିଆ।
ଗୋଟେ ସାଙ୍ଗେ 15 ଜଣ ଚାଷୀଙ୍କର କରାହେଇଥିଲା।
କରିଥିଲ?
ଆଜ୍ଞା।
ବଢ଼ିଆ। ମାନେ ସୂର୍ଯ୍ୟମୁଖୀ ଭିତରେ ଆଳୁ ଅଛି? ଏ ବା, ବଢ଼ିଆ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସୂର୍ଯ୍ୟମୁଖୀର ବି ସେ ଭାଇ ଆମର କରିଛନ୍ତି ଆଣ୍ଡ ଇଣ୍ଟରକ୍ରପିଂରେ ଆଳୁ ଲଗେଇଛନ୍ତି। ତା ଭିତରେ ଆଳୁ ଆଉ ଏଇଟା ସୂର୍ଯ୍ୟମୁଖୀ। ତ ଇଣ୍ଟରକ୍ରପିଂରେ ଆଳୁ ଦେଖନ୍ତୁ। ଏଇଟା ଦେଖନ୍ତୁ ତାଙ୍କର ସୂର୍ଯ୍ୟମୁଖୀର ଇଏଟା ଫିଲ୍ଡଟା ଗୋଟେ ସପୋର୍ଟରେ ଆମେ ଲିଙ୍କେଜ୍ କରେଇଥିଲୁ ତାଙ୍କୁ ଚାଷୀଙ୍କୁ। ତା ଭିତରେ ଇଣ୍ଟରକ୍ରପିଂ ଆଳୁ କରିଛନ୍ତି। ଏଇଟା ଦେଖନ୍ତୁ, ଭାଇ ପୁରା ସୂର୍ଯ୍ୟମୁଖୀ କରିଛନ୍ତି। ଏଇଟା ଆସିଗଲାଣି, କେତେ ବଢ଼ିଆ ଲାଗୁଛି। ସେଟା ଦେଖନ୍ତୁ ସୂର୍ଯ୍ୟମୁଖୀ ଫିଲ୍ଡ ଏଇଟା କେତେ ବଢ଼ିଆ ଲାଗୁଛି, ବାহ। ତ ଆଜିର ଭ୍ଲଗ୍ସକୁ ଏଣ୍ଡ କରିବା। ତ ଦେଖିଲେ ଆମେ ଷ୍ଟ୍ରବେରୀ କେମିତି ହେଇଛି, ଚାଷୀ ବହୁତ ଖୁସି ଅଛନ୍ତି। ଆଉ ଏଥିରେ ରୋଗ ପୋକ ଇଏ ବି ବହୁତ କମ୍, ସାର ବି ବହୁତ କମ୍ ଲାଗୁଛି। ତ ଆପଣମାନେ କରିପାରିବେ ଆପଣଙ୍କ ଏରିଆରେ ହର୍ଟିକଲଚର ତ ମାନେ କଥା ହେଇକି ବ୍ଲକରେ ଯେଉଁମାନେ ରହୁଛନ୍ତି। ତ ଧନ୍ୟବାଦ, thank you and stay tuned.